ଲେଖା ହେବ ନୂଆ ଇତିହାସ। ବର୍ଷ ବର୍ଷ ଧରି ଅଧୁରା ରହିଥିବା ସ୍ୱପ୍ନ ଏଥର ହେବ ପୁରା। 140 କୋଟି ଭାରତୀୟଙ୍କ ଭିତରେ ନୂଆ ଜୋଶ, ନୂଆ ଉତ୍ସାହ, ନୂଆ ଆଶା ଭରିଥିବା ଭାରତୀୟ ମହିଳା କ୍ରିକେଟ ଟିମ୍ ବିଶ୍ୱ ବିଜେତା ମୁକୁଟ ପିନ୍ଧିବାକୁ ଆଉ ମାତ୍ର ଗୋଟିଏ ପାଦ ଦୂରରେ ରହିଛି। ଆଉ ଆସନ୍ତାକାଲି ହେଉଛି ସେଇ ଦିନ। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଆଉ ଦକ୍ଷିଣ ଆଫ୍ରିକା। ଦୁଇ ଦଳ ପ୍ରଥମ ଥର ବିଶ୍ୱ ମୁକୁଟ ପିନ୍ଧିବାକୁ ଆଶା ବାନ୍ଧିଛନ୍ତି। ମହିଳା ବିଶ୍ୱକପ୍ ଇତିହାସରେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା କେବେ ବି ଟ୍ରଫି ଜିତି ନାହାନ୍ତି। ଭାରତ କିନ୍ତୁ ତୃତୀୟ ଥର ପାଇଁ କାଲି ବିଶ୍ୱକପ୍ ଫାଇନାଲ ଖେଳିବ। ଦକ୍ଷିଣ ଆଫ୍ରିକା କେବେ ବି ପୂର୍ବରୁ ଫାଇନାଲକୁ ଆସିନି। ଏଥର ପ୍ରଥମ ଥର ପାଇଁ ଫାଇନାଲକୁ ଆସିଛି ଦକ୍ଷିଣ ଆଫ୍ରିକା। ଭାରତ 2005 ଏବଂ 2017ରେ ଫାଇନାଲ ଖେଳିଥିଲା। 2005ରେ ଅଷ୍ଟ୍ରେଲିଆ ଓ 2017ରେ ଇଂଲଣ୍ଡ ଠାରୁ ହାରି ରନର୍ସ ଅପ୍ରେ ସନ୍ତୁଷ୍ଟ ରହିଥିଲା ଭାରତ। ଏଥର କିନ୍ତୁ ହରମନପ୍ରୀତ କୌରଙ୍କ ଦଳ ଘରୋଇ ମାଟିରେ ଦଶନ୍ଧି ଦଶନ୍ଧି ଧରି ଯେଉଁ ଅପେକ୍ଷା ରହିଛି, ତାର ଅନ୍ତ ଘଟାଇବ ବୋଲି ବିଶ୍ୱାସ ବଢ଼ିଛି। ସାତ ସାତ ଥରର ବିଜେତା ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲ ଜିତିଥିବାରୁ ଟିମ୍ ଇଣ୍ଡିଆର ଖେଳାଳିଙ୍କ ମନୋବଳ ବି ଏବେ ଆକାଶ ଛୁଆଁ ରହିଛି। ଦକ୍ଷିଣ ଆଫ୍ରିକା ମଧ୍ୟ ଭଲ ସମୟ ଦେଇ ଗତି କରିଛି। ନିଜ ପ୍ରଥମ ଆଉ ଶେଷ ଲିଗ୍ ମ୍ୟାଚ୍ ହାରିଥିଲେ ବି ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ବଡ଼ ଦାବିଦାର ଇଂଲଣ୍ଡକୁ ମାତ୍ ଦେଇ ଫାଇନାଲକୁ ଆସିଛି ଏବଂ ସମସ୍ତଙ୍କ ନଜର ରହିଛି ଆସନ୍ତାକାଲି ଉପରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମଧ୍ୟ ରହିଛି। ଯେଉଁ ଅଫସୋସ, ଯେଉଁ ସ୍ୱପ୍ନ ଭାଙ୍ଗିଥିଲା 2017ରେ ଇଂଲଣ୍ଡ ବିପକ୍ଷ ସେଇ ଫାଇନାଲ ମୁକାବିଲାରେ, ଏଥର କିନ୍ତୁ ସେଇ ସ୍ୱପ୍ନ ପୁରା ହେବ ଏବଂ ଶକ୍ତିଶାଳୀ ଦୁର୍ଦ୍ଦଶ ଅଷ୍ଟ୍ରେଲିଆ ଦଳକୁ ଯେତେବେଳେ ଟିମ୍ ଇଣ୍ଡିଆ ନକଆଉଟ୍ ପର୍ଯ୍ୟାୟରେ ସେମିଫାଇନାଲ ଭଳି ବଡ଼ ମ୍ୟାଚ୍ରେ ମାତ୍ ଦେଇଛି, ଭାରତୀୟ ଖେଳାଳିଙ୍କର ମଧ୍ୟ ମନୋବଳ ଦୃଢ଼ ରହିଛି ଏବଂ ଆସନ୍ତାକାଲି ପୁରା ଜୋସ୍ରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଉ ସମସ୍ତଙ୍କର ଆଶା ଯେ ଏଥର ବିଶ୍ୱକପ୍ ଆମର। ସୁପର ସଣ୍ଡେରେ ସୁପର ଫାଇଟ୍। ଆସନ୍ତାକାଲି ଅପରାହ୍ନ 3ଟାରେ ରହିଛି ରୋମାଞ୍ଚକର ମୁକାବିଲା। ନଭି ମୁମ୍ବାଇରେ ଏହି ଫାଇନାଲ ଫାଇଟ୍ ହେବ, ଯେଉଁ ଗ୍ରାଉଣ୍ଡରେ ସେମିଫାଇନାଲ ମୁକାବିଲା ଖେଳାଯାଇଥିଲା ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ। ଟାଇଟଲ ଟକ୍କରରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଉଭୟ ଦଳ କେବେ ବି ଟ୍ରଫି ଜିତି ନାହାନ୍ତି ଏବଂ ଟିମ୍ ଇଣ୍ଡିଆର ଯେଉଁ ଅଧୁରା ସ୍ୱପ୍ନ ଦଶନ୍ଧି ଦଶନ୍ଧି ଧରି ରହିଛି, ସେଇ ଅପେକ୍ଷାର ଅନ୍ତ ହେବ, ସେଇ ସ୍ୱପ୍ନ ପୁରା ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ଉଭୟ ଦଳ କେବେ ବି ବିଶ୍ୱକପ୍ ଜିତି ନାହାନ୍ତି, ଅର୍ଥାତ୍ ଯିଏ ବି କାଲି ଜିତିବ, ଏଇ ଗୋଟେ କଥା ନିଶ୍ଚିତ ଯେ ରବିବାର ବିଶ୍ୱ କ୍ରିକେଟକୁ ମିଳିବାକୁ ଯାଉଛି ନୂଆ ମହିଳା ବିଜେତା। ଇତିହାସ ରଚିବାକୁ କାଲି ମଇଦାନକୁ ଓହ୍ଲାଇବେ ମହିଳା ବ୍ରିଗେଡ୍। କିନ୍ତୁ ସମସ୍ତଙ୍କର ନଜର ରହିଛି ତାରି ଭିତରେ ଜେମିମାଙ୍କ ଉପରେ। ଜୟ ହୋ ଜେମିମା, ଏ ପୁରା ଶବ୍ଦ ଶୁଣିବାକୁ ମିଳୁଛି ପୁରା ଦେଶରୁ, କାରଣ ଖୁଣ୍ଟ ଭଳି ଛିଡ଼ା ହୋଇ ଦଳକୁ ଯେମିତି ଫାଇନାଲରେ ପହଞ୍ଚାଇଛନ୍ତି ଜେମିମା ରୋଡ୍ରିଗ୍ସ, ତାଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଏବଂ ମ୍ୟାଚ୍ ଜିତାଇବା ପରେ କେମିତି ଭାବବିହ୍ୱଳ ହୋଇପଡ଼ିଥିଲେ ଜେମିମା, ଆଖିରୁ ଲୁହ ଝରି ଚାଲିଥିଲା। ପ୍ରେସମିଟ୍ରେ ମଧ୍ୟ ଜେମିମାଙ୍କ ଆଖିରୁ ଲୁହ ବନ୍ଦ ହୋଇନଥିଲା, କାନ୍ଦିଥିଲେ ଜେମିମା ଏବଂ ଦମଦାର ଶତକ ସହିତ ଜବରଦସ୍ତ ବିଜୟ ଦେଇଛନ୍ତି ଟିମ୍ ଇଣ୍ଡିଆକୁ ଜେମିମା। ଆସନ୍ତାକାଲି ମଧ୍ୟ ତାଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଦେଖିବାକୁ ଅପେକ୍ଷା କରିଛନ୍ତି କ୍ରୀଡ଼ାପ୍ରେମୀ। 134ଟି ବଲ୍ରୁ 127 ରନ୍ର ଶତକୀୟ ଇନିଂସ ଖେଳିଥିଲେ ଜେମିମା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁଭଳି ଗୋଟିଏ କୁହାଯାଇପାରେ ଖୁଣ୍ଟ ଭଳି ରହିଥିଲେ ଏବଂ ଭାରତକୁ ଇଏ ବିଜୟ ଭେଟି ଦେଇଛନ୍ତି, କାରଣ ଗୋଟେ ପର୍ଯ୍ୟାୟରେ ଏମିତି ଲାଗୁଥିଲା 339 ରନ୍ର ଯେଉଁ ଟାର୍ଗେଟ ଅଷ୍ଟ୍ରେଲିଆ ସେଟ୍ କରିଥିଲା, କାରଣ ଇଏ ବିଶ୍ୱକପ୍ ଇତିହାସରେ କେବେ ବି କୋଉ ଦଳ ଏତେ ବଡ଼ ରନ୍ ଚେଜ୍ କରିନଥିଲେ ଏବଂ ଯେତେବେଳେ ପ୍ରାରମ୍ଭିକ ଦୁଇ ବ୍ୟାଟର ଆଉଟ୍ ହେଇଯାଇଛନ୍ତି ଏବଂ ସମସ୍ତଙ୍କର ଇଏ ବିଶ୍ୱାସ ହୁଏତ ନଥିଲା ଭାରତ କମ୍ବ୍ୟାକ୍ କରିବ, ଇଏ ମ୍ୟାଚ୍ ଜିତିବ, କିନ୍ତୁ ଜେମିମା ଇଏ ଜବରଦସ୍ତ ବିଜୟ ଦେଇଥିଲେ ଟିମ୍ ଇଣ୍ଡିଆକୁ। ଇତିହାସ ରଚିବ ମହିଳା ବ୍ରିଗେଡ୍, ଯେଉଁ ଆଶା କୋଟି କୋଟି ଭାରତୀୟଙ୍କ ଭିତରେ ରହିଛି, କାରଣ ଦୁର୍ଦ୍ଦଶ ସାତ ସାତ ଥରର ଚାମ୍ପିୟନ, ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଯେତେବେଳେ ଭାରତ ହରାଇଛି, ସେତେବେଳେ ମନୋବଳ ଦୃଢ଼ ରହିଛି ଆଉ ମନ କିଣି ନେଇଛନ୍ତି ଭାରତୀୟ ମହିଳା ଦଳର ପ୍ରତ୍ୟେକଟି ଖେଳାଳି। କାଲି ଫାଇନାଲ ପାଇଁ ଉତ୍ସାହିତ ରହିଛନ୍ତି ପୁରା ଦେଶବାସୀ। ସମସ୍ତଙ୍କର ଅପେକ୍ଷା ରହିଛି ଯେ ନୂଆ ଇତିହାସ ଲେଖାଯିବ ଏବଂ ହ୍ୟାଟ୍ରିକ୍ ଟାଇଟଲ, ଆଇସିସିର ହ୍ୟାଟ୍ରିକ୍ ଟାଇଟଲ, ଅର୍ଥାତ୍ ଆମେ 2024ରେ ଜିତିଥିଲୁ ଟି20 ୱାର୍ଲଡ କପ୍, 2025ରେ ଆମେ ଜିତିଛୁ ଚାମ୍ପିୟନ୍ସ ଟ୍ରଫି ଏବଂ ଇଏ ତୃତୀୟ ଆଇସିସି ଟାଇଟଲ ମହିଳା ବିଶ୍ୱକପ୍ ଭାରତକୁ ଆସିବ ବୋଲି ସମସ୍ତଙ୍କର ଆଶା ରହିଛି। ପୂର୍ବରୁ ଦୁଇଥର ଭାରତ ଫାଇନାଲ ଖେଳି ସାରିଛି। ଆସନ୍ତାକାଲି ତୃତୀୟ ଥର ପାଇଁ ଦିନିକିଆ ବିଶ୍ୱକପ୍ ଫାଇନାଲ ଖେଳିବ। 2005, 2017ରେ ଯେଉଁ ସ୍ୱପ୍ନ ଅଧା ରହିଥିଲା, ଆସନ୍ତାକାଲି ତା ପୁରା ହେବ ବୋଲି ସମସ୍ତଙ୍କର ଆଶା। କେବେ ବିଶ୍ୱକପ୍ ଜିତିନଥିବା ଭାରତ କାଲି ନୂଆ ଇତିହାସ ଲେଖିବ ଏବଂ ଏଥର ବିଶ୍ୱକପ୍ ଆମର ହେବ ବୋଲି ସମସ୍ତେ ଆଶା ରଖିଛନ୍ତି, ଉତ୍ସାହିତ ରହିଛନ୍ତି। ପ୍ରାର୍ଥନା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଚକ୍ ଦେ ଇଣ୍ଡିଆ। ଭାରତର ବିଜୟ ପାଇଁ ପୁରା ଦେଶ ବର୍ତ୍ତମାନ ସମୟରେ ପ୍ରାର୍ଥନା କରୁଛି। ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ସମସ୍ତେ ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ। ଅଧୁରା ସ୍ୱପ୍ନ ପୁରା ହେବ, ନୂଆ ଇତିହାସ ଲେଖିବେ ଭାରତର ବାଘୁଣୀମାନେ। ଅପେକ୍ଷା ରହିଛି ଯେଉଁ ବିଜୟ ସେମିଫାଇନାଲରେ ମିଳିଲା, ସେମିତି ଗୋଟେ ରୋମାଞ୍ଚକର ମ୍ୟାଚ୍ ଆସନ୍ତାକାଲି ମଧ୍ୟ ଦେଖିବା ପାଇଁ ମିଳିବ। କ୍ରମାଗତ ତୃତୀୟ ଆଇସିସି ଟାଇଟଲ ଜିତିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଯେଉଁ କଥା ଆମେ କହୁଥିଲୁ, ପୁରୁଷ ଇଭେଣ୍ଟରେ ଆମେ T20 World Cup, Champions Trophy ଜିତିଛୁ ଏବଂ ଏ କ୍ରମାଗତ ଆଇସିସି ଇଭେଣ୍ଟର ତୃତୀୟ ଟାଇଟଲ ଜିତିବା ପାଇଁ ଭାରତ କାଲି ମଇଦାନକୁ ଓହ୍ଲାଇବ। ସେମିରେ ଅଷ୍ଟ୍ରେଲିଆକୁ ହରାଇଥିବାରୁ ଟିମ୍ ଇଣ୍ଡିଆର ମନୋବଳ ମଧ୍ୟ ଦୃଢ଼ ରହିଛି ଏବଂ କାଲି ସାମ୍ନାରେ ରହିବ ଦକ୍ଷିଣ ଆଫ୍ରିକା। ଘରୋଇ ପରିବେଶରେ ଦର୍ଶକଙ୍କର ଉତ୍ସାହ ନିହାତି ଭାବରେ ଦଳର ଗୋଟେ ବଡ଼ ଶକ୍ତି, କିନ୍ତୁ କିଛି ଚ୍ୟାଲେଞ୍ଜ ମଧ୍ୟ ରହିବ ଭାରତୀୟ ଖେଳାଳିଙ୍କ ଉପରେ। ଯେତେବେଳେ ଶେଷ ଓଭର ଆଡ଼କୁ, 45ରୁ 50 ଓଭର ବେଳକୁ ଭାରତୀୟ ଖେଳାଳି ବା ବୋଲର ମାନେ ଅଧିକ ରନ୍ ଦେଉଛନ୍ତି, ତା ସହିତ ଓଭର ଥ୍ରୋ ଗୋଟେ ବଡ଼ ସମସ୍ୟା ଏଇ ପୁରା ଟୁର୍ଣ୍ଣାମେଣ୍ଟରେ ରହିଛି ଟିମ୍ ଇଣ୍ଡିଆର ଖେଳାଳିଙ୍କ ପାଇଁ। ତେଣୁକରି ଇଏ ଗୋଟେ ଚ୍ୟାଲେଞ୍ଜେସ୍ ରହିବ ଭାରତୀୟ ଖେଳାଳିଙ୍କ ଉପରେ। କିନ୍ତୁ ଫାଇନାଲ ମୁକାବିଲା, ବଡ଼ ମ୍ୟାଚ୍ ଏବଂ ଇତିହାସ ରଚିବାର ଇଏ ଗୋଟେ ସ୍ୱର୍ଣ୍ଣିମ ସୁଯୋଗ ରହିଛି ଭାରତୀୟ ଖେଳାଳିଙ୍କ ପାଖରେ ଏବଂ ଭାରତ ଆକୁ ହାତଛଡ଼ା କରିବନି। ଏବଂ ସବୁଠୁ ବଡ଼ କଥା ଚର୍ଚ୍ଚା ଯାହା କରାଯାଉଛି ଯେ 2023ର ବଦଲା ବା ନେଇଛି, ଯେଉଁ କଥା କୁହାଯାଉଛି ମେନ୍ସ କ୍ରିକେଟର ବଦଲା ଓମେନ୍ସ ମାନେ ନେଇଛନ୍ତି। ଅର୍ଥାତ୍ 2023ରେ ଯେତେବେଳେ ପୁରା ଟୁର୍ଣ୍ଣାମେଣ୍ଟରେ, ଦିନିକିଆ ବିଶ୍ୱକପ୍ରେ ଯେତେବେଳେ ଆମେ ଅନବିଟେବଲ ରହିଥିଲୁ ଏବଂ ଫାଇନାଲରେ ଅଷ୍ଟ୍ରେଲିଆ ଆମକୁ ହରେଇକି ସ୍ୱପ୍ନ ଭାଙ୍ଗିଥିଲା, କିନ୍ତୁ ଆମେ ବଦଲା ନେଇସାରିଛୁ। ଅଷ୍ଟ୍ରେଲିଆ ଯିଏକି ପୁରା ଅନବିଟେବଲ ରହିଥିଲା ମହିଳା ବିଶ୍ୱକପ୍ରେ, ଭାରତ ତାକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ଆମ ସହିତ ଅତିଥି ଯୋଡ଼ି ହେଇଛନ୍ତି, ଆପଣଙ୍କ ପରିଚୟ କରାଇ ଦେଉଛି। ଆମ ସହିତ କ୍ରୀଡ଼ା ସମୀକ୍ଷକ ରହିଛନ୍ତି ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଏବଂ ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ଅମ୍ବିକା ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବୁ ଯେ ଓମେନ୍ସ କ୍ରିକେଟକୁ ନେଇକି ଏତେ ଚର୍ଚ୍ଚା ହୁଏନି, ଓମେନ୍ସ କ୍ରିକେଟକୁ ସମସ୍ତେ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ। ଯୋଉ ଇମୋସନ ମେନ୍ସ କ୍ରିକେଟକୁ ନେଇକି ରହିଛି, ସେଇ ଇମୋସନ ଏଇ ଅଷ୍ଟ୍ରେଲିଆ ମ୍ୟାଚ୍ ପୂର୍ବରୁ ହୁଏତ ଓମେନ୍ସ କ୍ରିକେଟକୁ ନେଇ ନଥିଲା। ଆଉ ତାର କାରଣ ବି ଅଛି ଯେ ରେଜଲ୍ଟ ଭଲ ଆସୁନଥିଲା। କିନ୍ତୁ ଆମେ ସମସ୍ତେ ସାର୍ ଭୁଲ ପ୍ରମାଣିତ ହେଇଛେ।
ନମସ୍କାର ଆଜ୍ଞା। ନାଇଁ, ଯୋଉଟା ଆପଣ କହିଲେ, ଆମେ ହଉଛି ଇତିହାସରେ ବର୍ତ୍ତମାନ ପୁଣି ଥରେ ଗୋଟେ ସେମିତି ଜାଗାରେ ପହଞ୍ଚିଛେ ଯୋଉଟା କି ଆମେ ମାନେ ଆଟଲିଷ୍ଟ ଆମ ଜେନେରେସନ ଲକି ଥିଲେ, ବ୍ଲେସ୍ ଥିଲେ 1983ରେ ଯୋଉଟା ଆମେ ଦେଖିଥିଲେ। କାହିଁକିନା 1983 ଆଗରୁ ଯଦି ଏଇ ଡିସ୍କସନ ହଉଥିଲା, ଯେମିତି 1975ରେ ବା 1980ରେ, ସେତେବେଳେ ଡିସ୍କସନ ହଉଥିଲା କ୍ରିକେଟ ଭର୍ସେସ ହକି, ଯେ ହକି ପ୍ରତି ଏତେ ପ୍ୟାସନ ଅଛି, କ୍ରିକେଟ ତ ଏତେ ଲୋକଙ୍କ ପାଇଁ ଧୀରେ ଧୀରେ ଡେଭଲପ କରୁଛି, କିନ୍ତୁ ସେମିତିଆ ନଥିଲା ଯେ ଏଇଟା ଗୋଟେ ରାଷ୍ଟ୍ରୀୟ ପ୍ୟାସନ ବନିବ। ସେ 1983 ଜୁନର ଯୋଉ ସନ୍ଧ୍ୟାର ଯୋଉ ମୁହୂର୍ତ୍ତ ଥିଲା, ସେଇଟା ଗୋଟେ ପୁରା ପାସା ପଲଟି ଦେଲା, ପୁରା ୱାର୍ଲଡ ଅର୍ଡରକୁ ଚେଞ୍ଜ କରିଦେଲା। ଆଉ ବର୍ତ୍ତମାନ ଆମେ ଅଲମୋଷ୍ଟ ସେମିତି ଗୋଟେ ପାଦଭୂମିରେ ପହଞ୍ଚିଛେ, ସେମିତି ଗୋଟେ କଣ୍ଟେକ୍ସଟରେ ପହଞ୍ଚିଛେ ଯେ 2025ରେ ବୋଧେ ଆମେ ସେମିତି ଗୋଟେ ବହୁତ ମୁହୂର୍ତ୍ତପୂର୍ଣ୍ଣ ଯୋଉ କହନ୍ତି ସମୟରେ ପହଞ୍ଚିଛେ, ଯୋଉଟା କି ବହୁତ ପୁରା ପରିବର୍ତ୍ତନ କରିଦବ ୱାର୍ଲଡ କ୍ରିକେଟର ଆଉ ୱାର୍ଲଡ ଓମେନ୍ସ କ୍ରିକେଟର ପୁରା ଯୋଉ କହନ୍ତି ରୋଡ ମ୍ୟାପକୁ ଆଉ ପ୍ୟାରାଡାଇମକୁ। କାହିଁକି ନା ଯଦି ଏଇଟା ହବ ଯୋଉଟା କି 1983ରେ ହେଇଥିଲା, ଯୋଉଟା କି ଲାଗୁଛି ହେଇବାର ବହୁତ ଚାନ୍ସ ଅଛି, ତାହେଲେ ୟା ପରେ ଆପଣ ଦେଖିବେ ଗୋଟେ ଅଲଗା ଟାଇପର ପୁରା ପ୍ୟାରାଡାଇମ ହବ। ହୁଏତ ଗୋଟେ ଟାଇମ ଆସିବ ଓମେନ୍ସ କ୍ରିକେଟ ଯେମିତି ଓମେନ୍ସ ବ୍ୟାଡମିଣ୍ଟନ ହେଲା ବା ଓମେନ୍ସ ଆଥଲେଟିକ୍ସ ହେଲା, ସେମିତିଆ ବୋଧେ ଓମେନ୍ସ କ୍ରିକେଟ ମେନ୍ସ କ୍ରିକେଟକୁ ବି ଆଗକୁ କ୍ରସ୍ କରି ଯିବାର ଚାନ୍ସ ଅଛି।
ଓକେ, କ୍ଷୀରୋଦ ସାର୍, ମୁଁ ମଧ୍ୟ ଆପଣଙ୍କର ପ୍ରଥମ ରିଆକ୍ସନ ନେବି ଯେ 2022ରେ ଯେତେବେଳେ ଇ ଆନାଉନ୍ସମେଣ୍ଟ କରାଗଲା, ଘୋଷଣା କରାଗଲା ଯେ ଓମେନ୍ସ କ୍ରିକେଟରଙ୍କର ମ୍ୟାଚ୍ ଫି ପୁରୁଷ କ୍ରିକେଟର ମାନଙ୍କ ସହିତ ସମାନ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ପ୍ରଶ୍ନ ଉଠିଛି ଯେ ଏମାନଙ୍କୁ ଏତେ ଟଙ୍କା ଦିଆଯାଉଛି, ମହିଳା କ୍ରିକେଟରଙ୍କୁ ଏତେ ଫ୍ୟାସିଲିଟିଜ୍ ମିଳୁଛି, କିନ୍ତୁ ଏମାନେ କେବେ ପରଫର୍ମାନ୍ସ ଦେଖାଇବେ? ଇଏ ପ୍ରଶ୍ନ ପାଖାପାଖି 2ରୁ 3 ବର୍ଷ ଧରି ଚର୍ଚ୍ଚା କରାଯାଉଥିଲା, କିନ୍ତୁ ଏ ସବୁ ଚର୍ଚ୍ଚାକୁ ବର୍ତ୍ତମାନ ସମୟରେ ଅନ୍ତ ଘଟାଇଛନ୍ତି ଆମ ଭାରତୀୟ ମହିଳା କ୍ରିକେଟର ମାନେ।
ନା, ଦେଖନ୍ତୁ, କେବଳ ଯେ ଅଷ୍ଟ୍ରେଲିଆ ମ୍ୟାଚ୍କୁ ହରାଇଲା ପରେ ବା ଭାରତ ଫାଇନାଲକୁ ଆସିଲା ପରେ ସମାଧାନ ହେଇଛି, ଏଇଟା ନୁହଁ। 2017 ମସିହାରେ ଯେତେବେଳେ ହରମନପ୍ରୀତଙ୍କର ଗୋଟେ ବିଶାଳ ଶତକ ବଳରେ ଆମେ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ବାଜିମାତ କରିଥିଲେ, ଆମେ ଆଗରୁ ଦୁଇ ଦୁଇ ଥର ଫାଇନାଲକୁ ଯାଇଛେ। ତ 2017 ପରଠାରୁ ଭାରତୀୟ କ୍ରିକେଟ ମହିଳା କ୍ରିକେଟ ଦଳ ବିଶ୍ୱ କ୍ରିକେଟରେ ଏକ ବଡ଼ ଶକ୍ତି ହେଇ ଉଭା ହୋଇଛି ଏବଂ ପରେ ପରେ ଓମେନ୍ ଆଇପିଏଲ୍ର ଆବିର୍ଭାବ ନିଶ୍ଚିନ୍ତ।
ଜିତୁ ଜିତୁ ଭାରତ ହାରିଲା ଫାଇନାଲ।
ତେଣୁ ଭାରତ ସେଇ ସମୟରୁ, 17 ମସିହାରୁ ଭାରତ ଗୋଟେ ଶକ୍ତି ଭାବରେ ଉଭା ହେଇଛି। କେବଳ ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଆମେ ଫାଇନାଲକୁ ଯାଇଛେ, ସାତ ସାତ ଥରର ଚାମ୍ପିୟନ ଅଷ୍ଟ୍ରେଲିଆକୁ ପରାସ୍ତ କରିଛେ। ସେମାନଙ୍କୁ ଲିଗ୍ରେ ସେମାନେ ଅପରାଜୟ ରହିଥିଲେ, ଏକ ନମ୍ବର ଦଳ ଥିଲେ। ଆମେ ସେମିଫାଇନାଲକୁ ବଡ଼ କଷ୍ଟରେ ଆସିଥିଲେ। ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ଗୋଟେ ସମୟରେ ଲାଗୁଥିଲା ଯଦି ବର୍ଷା ବାଧକ ହୁଏ, ହୁଏତ ଆମେ ସେମିଫାଇନାଲକୁ ଆସିପାରିବେନି। କିନ୍ତୁ ଭାରତ ସେମିଫାଇନାଲକୁ ହରେଇକିରି ଫାଇନାଲରେ ପ୍ରବେଶ କରିଛି। ତେଣୁ ଆଜି ସେଇ ଜିନିଷ ଉଠୁଛି। କିନ୍ତୁ ମୁଁ କହିବି ବିଶ୍ୱରେ ଭାରତୀୟ ମହିଳା କ୍ରିକେଟ ବିଶ୍ୱରେ ଏକ ବଡ଼ ଶକ୍ତି ହୋଇ ବେଶ 2-4 ବର୍ଷ ହେଲାଣି ଉଭା ହୋଇସାରିଲାଣି।
ଅମ୍ବିକା ସାର୍, ଆଇସିସି ଟାଇଟଲର ହ୍ୟାଟ୍ରିକ୍ ମାରିବାକୁ ଯାଉଛି ଭାରତ। ପ୍ରଥମେ ଟି20 ବିଶ୍ୱକପ୍ ଆମେ ଜିତିଲେ, ଚାମ୍ପିୟନ୍ସ ଟ୍ରଫି ଜିତିଲେ, ଏବେ ଇଏ ହ୍ୟାଟ୍ରିକ୍ ଟାଇଟଲ ଆଇସିସିର। କିନ୍ତୁ ସବୁଠୁ ବଡ଼ କଥା, ଫିଙ୍ଗର କ୍ରସ୍ ତ ସମସ୍ତଙ୍କର, କିନ୍ତୁ ଗୋଟିଏ ଡର, 2017 ଭଳି ନ ହେଇଯାଉ।
ନାଇଁ, ଯୋଉଟା କହିଲେ ଆଜ୍ଞା, ମୁଁ ସେଟା ଠିକ କହିବି। ମୁଁ ଟିକେ ସେଥିରେ ଡିଫର କରିବି ଯୋଉ କ୍ଷୀରୋଦ ବାବୁ କହୁଥିଲେ, କାହିଁକି ନା ଆପଣ ଜାଣିଛନ୍ତି, ସ୍ପୋର୍ଟସରେ ଆପଣ ସିଲଭର ଜିତନ୍ତିନି, ଆପଣ ଗୋଲ୍ଡ ହାରନ୍ତି। ତେଣୁ 2017 ମସିହାରେ ଯୋଉଟା ନିଜେ ମିତାଲି ରାଜ ବି ଆଗ୍ରି କରିଥିଲେ, ଯେତେବେଳେ ସେ ତାଙ୍କ ଡାଏରୀ ଲେଖିଥିଲେ ଯେ ଯଦି ସେଇ ରାତିରେ ସେ ଆଉ 15 ଯୋଉ 9 ରନ୍ କରିଦେଇଥାନ୍ତେ, ଯୋଉଟା କି ଆକ୍ଚୁଆଲି ମ୍ୟାଚଟାକୁ ସରେଣ୍ଡର କରିଦିଆଗଲା, ତାହେଲେ ହୁଏତ ଆଜି ଆମର ଲ୍ୟାଣ୍ଡସ୍କେପ ପୁରା ଅଲଗା ହେଇଥାନ୍ତା। ଆମେ ଆଉ ଆଜି ଗୋଟେ ଆଇସିସି ପାଇଁ ନୁହଁ, ହୁଏତ ଆମେ ଆଜି ତିନିଟା ଆଇସିସି ଟ୍ରଫି ହାତରେ ରଖିପାରିଥାନ୍ତେ। କାହିଁକି ନା ଆପଣ ଯେତେବେଳେ ଯାଇକିରି ଫାଇନାଲରେ ହାରନ୍ତି ବା ସେମିଫାଇନାଲରେ ହାରନ୍ତି, ତା ଭିତରେ ବିଶେଷ ଆଉ ଫରକ ହୁଏନି। କାହିଁକିନା ବାଇଲାଟେରାଲ ସିରିଜ ଆପଣ ଦେଖୁଛନ୍ତି, ବହୁତ ସମୟରେ ବାଇଲାଟେରାଲ ସିରିଜର ଇମ୍ପୋର୍ଟାନ୍ସ ଲୋକଙ୍କ ପାଖରେ ଏତେ ରହେନି, ଯଦି ସେ ସ୍ପୋର୍ଟର ପ୍ୟାସନ ଏପର୍ଯ୍ୟନ୍ତ ଆସିନି। ଯେତେବେଳେ 2017ରେ ସେ ଟିମ୍ ଫେରିଥିଲା, ଅଣ୍ଡର 19 ଟିମ୍କୁ କୁହାଯାଇଥିଲା ଯେ ଆପଣ ଟିକେ ଯାଇକିରି ସେଠି ଷ୍ଟାଡିୟମ ଏୟାରପୋର୍ଟରେ ଛିଡା ହୁଅନ୍ତୁ, କାହିଁକି ନା ମେନ୍ସ ଟିମ୍ ଆସିଲେ ଯୋଉ ଟାଇପର ତାଙ୍କୁ ମିଳୁଛି, ସେମିତିଆ ଟାଇପର ସମ୍ବର୍ଦ୍ଧନା ମିଳିବନି, କାହିଁକିନା ସେମାନେ ଫାଇନାଲ ହାରିଛନ୍ତି। କାହିଁକିନା ଲୋକଙ୍କର କ୍ୱେଶ୍ଚିନ୍ ଥିଲା ଯେ ଆମେ ହାରିଛୁ ଫାଇନାଲ, ଆମେ ଫାଇନାଲ ଯାଏଁ ପହଞ୍ଚିଛୁ ନାହିଁ କି ଆମେ 171 not out କରିକିରି ଅଷ୍ଟ୍ରେଲିଆକୁ ଗୋଟେ ମ୍ୟାଚ୍ ହରେଇଛୁ, ସେଇଟା ନାହିଁ। ତେଣୁ ଆପଣଙ୍କ ପାଇଁ ଟ୍ରଫି ଜିତିବାକୁ ପଡିବ। ଆପଣ ଯଦି ବ୍ରଞ୍ଜ ଜିତିଲେ ହକିରେ, ତାହେଲେ ଦେଖନ୍ତୁ କେମିତି ଇମ୍ପାକ୍ଟ ହଉଛି। ଆପଣ ଯଦି ସେମିଫାଇନାଲରେ ଖାଲି ପହଞ୍ଚିଯିବେ, ଯଦି କନସିଷ୍ଟେଣ୍ଟଲି ପହଞ୍ଚିବେ, ଆପଣଙ୍କୁ ସେଇ ଟାଇପର ମିଳିବନି ପ୍ୟାସନ ବା ଗ୍ରାସ ରୁଟ୍ ଲେଭେଲରେ, କାହିଁକିନା ଟ୍ରଫି ଆଉ ଟୁର୍ଣ୍ଣାମେଣ୍ଟ ଇମ୍ପୋର୍ଟାଣ୍ଟ। ଯେମିତି ଆପଣ ଦେଖୁଛନ୍ତି, ସାଉଥ ଆଫ୍ରିକା ହଉଛି ୱାର୍ଲଡର ବର୍ତ୍ତମାନ ସବୁଠୁ କନସିଷ୍ଟେଣ୍ଟ ଟିମ୍। କେହି ଲୋକ ଜାଣିନଥିବେ, କାହିଁକିନା ସାଉଥ ଆଫ୍ରିକା ଅଷ୍ଟ୍ରେଲିଆଠୁ ବି ବେଶୀ କନସିଷ୍ଟେଣ୍ଟ ଯଦି ଗୋଟେ ଦୃଷ୍ଟି ଦେଖାଯିବ, କାହିଁକିନା ଗୋଟେ ବର୍ଷ ଭିତରେ ସେମାନେ ଦି ଦିଟା ଟି20 ୱାର୍ଲଡ କପ୍ ର ଫାଇନାଲରେ ପହଞ୍ଚିଛନ୍ତି। ତାଙ୍କ ଲେଡିଜ ଟିମ୍ ODI world cup ର ଫାଇନାଲ
ନା, କିନ୍ତୁ ବର୍ତ୍ତମାନ ସମୟରେ ଅମ୍ବିକା ସାର୍, ଆପଣଙ୍କୁ ଯଦି କିଏ ପ୍ରଶ୍ନ ପଚାରିବ ଯେ ରନ୍ ଚେଜ୍ କେମିତି କରାଯାଏ, ଆପଣ ଉତ୍ତର ଦେବେ କି ଯେ 30 ଅକ୍ଟୋବର 2025ର ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍କୁ ଯାଅ ଏବଂ ସେ ମ୍ୟାଚ୍ ଦେଖ କେମିତି ରନ୍ ଚେଜ୍ କରାଯାଏ? ଏ ବଡ଼ ଏକ୍ଜାମ୍ପଲ ସେଟ୍ କରିଛି ଇଣ୍ଡିଆନ୍ ଓମେନ୍ସ କ୍ରିକେଟ।
ଖାଲି ସେତିକି ନୁହଁ, ଆପଣ ଯଦି ମନେ ରହିଥିବେ, ଯଦି ଆପଣ ତାର କଣ୍ଟେକ୍ସଟ ଜାଣିଥିବେ, ଯଦି ଆପଣ ତାର ହିଷ୍ଟ୍ରି ଦେଖିବେ, ତାହେଲେ ଇଣ୍ଡିଆ ହଉଛି, ଇଣ୍ଡିଆର ଓମେନ୍ସ ଟିମ୍କୁ କୁହାଯାଉଛି ଯେ ସେମାନେ ମେନ୍ସର ସାଉଥ ଆଫ୍ରିକାନ ଟିମ୍, କାହିଁକିନା ତାଙ୍କୁ ଗୋଟେ ଚୋକର୍ସ ଟ୍ୟାଗ ଦିଆଯାଇଥିଲା। କାହିଁକିନା 2023ର ୱାର୍ଲଡ କପ୍ ଦେଖାଯାଉ ବା ସରି, କମନୱେଲ୍ଥ ଗେମ୍ସର ଫାଇନାଲ ଦେଖାଯାଉ ବା 2022ର ଟି20 ୱାର୍ଲଡ କପ୍ ଯୋଉ ହେଇଥିଲା, ଯୋଉ ସେଥିରେ ବି ଯୋଉ ଫାଇନାଲ ଇଣ୍ଡିଆ ପହଞ୍ଚିଥିଲା, ତାହେଲେ ଆପଣ ଦେଖନ୍ତୁ 2021ର ୱାର୍ଲଡ କପ୍ରେ ବି ଯେତେବେଳେ ଇଣ୍ଡିଆ 277 କରିଥିଲା, ସବୁ ମ୍ୟାଚରେ ଇଣ୍ଡିଆର ଜିତିବାର ଚାନ୍ସେସ୍ ବହୁତ ଥିଲା। ଇନଫ୍ୟାକ୍ଟ କମନୱେଲ୍ଥ ଗୋଲ୍ଡ ଜିତିବାର ଚାନ୍ସ ଏତେ ଥିଲା ଯେ ସେଠି ଅଷ୍ଟ୍ରେଲିଆ ପୁରା ହାରିବା ବୋଲି ଡିସାଇଡ କରିଯାଇଥିଲେ। କିନ୍ତୁ ସେଇଭଳିଆ ଜାଗାରୁ ସେମାନେ ହାରିକି ଆସିଛନ୍ତି ଇଣ୍ଡିଆ ଟିମ୍, କାହିଁକି ନା ଲାଗୁଥିଲା ଯେ ସେମାନେ ଅଷ୍ଟ୍ରେଲିଆ ସହିତ ବୋଧେ ଫାଇଟ୍ କରିବେନି। ଯେମିତି ସୂର୍ଯ୍ୟକୁମାର ଯାଦବଙ୍କର ସେ ଥିଲା ଯେ ଆମେ ପାକିସ୍ତାନ ସହିତ ରାଇଭାଲରୀ ମାନୁନୁ, ତାହେଲେ ଆମେ ଯଦି ସେଇ ଲଜିକ ୟୁଜ କରିବା, ତାହେଲେ ଅଷ୍ଟ୍ରେଲିଆ ଇଣ୍ଡିଆ ସହିତ ସେୟା ହବ, କାହିଁକିନା 14ଟା ମ୍ୟାଚ୍ ସେମାନେ ଜିତିଥିଲେ, ଆମେ ଦିଟା ଜିତିଥିଲୁ। ତେଣୁ ତାକୁ ରାଇଭାଲରୀ ବି ଆମେ କହିବାନି, ଏତିକି ଷ୍ଟ୍ରଙ୍ଗ ହେଇକି ବି ଆମେ କହିବାନି, କାହିଁକିନା ଆମେ ଆଜି ପର୍ଯ୍ୟନ୍ତ ତାଙ୍କଠୁ ବାଇଲେଟରାଲ ସିରିଜ ଗୋଟେ ବି ଜିତି ପାରିଲୁନି 45 ବର୍ଷ ଭିତରେ। ତେଣୁ ଏଭଳିଆ ସିଚୁଏସନରେ ଯେତେବେଳେ ଆପଣ ୱାର୍ଲଡ କପ୍ ସେମିଫାଇନାଲ ଖେଳୁଛନ୍ତି ଆଉ ବହୁତ ଖରାପ ଭାବରେ ଆପଣ ତିନିଟା ମ୍ୟାଚ୍ ସେନା କଣ୍ଟ୍ରିଠୁ ହାରିଛନ୍ତି, ଆଉ ଆପଣଙ୍କୁ ସେ ଇଜିଲି 330 ଚେଜ୍ କଲେ, ଯୋଉଠିକି ଆପଣଙ୍କୁ 360 କରିବାର ଥିଲା ରାଉଣ୍ଡ ରବିନ ଷ୍ଟେଜରେ, ଆପଣଙ୍କର ମାନସିକ ସିଚୁଏସନ ବହୁତ ଖରାପ ଥିଲା, କାହିଁକିନା ଆପଣଙ୍କୁ ଲାଗୁଥିଲା ଯେମିତି ଆପଣ ସାଉଥ ଆଫ୍ରିକାକୁ ହରେଇ ପାରନ୍ତି, ଇଂଲଣ୍ଡକୁ ବି ହରେଇ ପାରନ୍ତି, କିନ୍ତୁ ଅଷ୍ଟ୍ରେଲିଆ
ଆଉ ମୁଁ ଆ ପରେ କ୍ଷୀରୋଦ ସାର୍ଙ୍କର ରିଆକ୍ସନ ମଧ୍ୟ ନେବି। କ୍ଷୀରୋଦ ସାର୍, ମ୍ୟାଚ୍ ପୂର୍ବରୁ ଗୋଟେ ଥିଙ୍କିଂ ଯାହା ରହିଥିଲା ଯେ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ ନକଆଉଟରେ ଅଷ୍ଟ୍ରେଲିଆକୁ କେବେ ହରେଇ ହେବନି, କାରଣ ଏମାନେ ତ ହାରନ୍ତିନି ନା। ପ୍ରତ୍ୟେକଟି ନକଆଉଟ ମ୍ୟାଚ୍ ଆପଣ ବିଶ୍ୱକପ୍ର ଦେଖନ୍ତୁ, ଯେଉଁଭଳି ପ୍ରକାରେ ପୁରାପୁରି ଅଲଗା କ୍ରିକେଟ ଖେଳେ ଅଷ୍ଟ୍ରେଲିଆ। କିନ୍ତୁ 339 ରନ୍ର ଟାର୍ଗେଟ ସେଟ୍ କରିବା ଆଉ ଭାରତୀୟ ଦଳ ଯେଉଁଭଳି ପ୍ରକାରେ ତାକୁ ଚେଜ୍ କଲେ, ଇଏ ଟିମ୍ ଇଣ୍ଡିଆ ଫାଇନାଲରେ ମଧ୍ୟ ଅଟକିବନି, ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା କରାଯାଇପାରେ ସେମିଫାଇନାଲ ମୁକାବିଲା ପରେ।
ଦେଖନ୍ତୁ, ଆମେ ଯଦି ନିକଟ ଅତୀତରେ କିଛି ମ୍ୟାଚ୍ ଦେଖିବା, ବାଇଲେଟରାଲ ସିରିଜ୍ ଯେଉଁଟାକି ଡିୱାଇ ପାଟିଲ ଷ୍ଟାଡିୟମରେ ବି ଅନେକ ମ୍ୟାଚ୍ ହେଇଛି, ଯଦି ଆମେ ଦେଖିବା, ଅଷ୍ଟ୍ରେଲିଆକୁ କେବଳ ଗୋଟିଏ ଦଳ ଯିଏକି ମାନେ ଫାଇଟ୍ ଦେଉଛି, ସେ ହେଲା ଇଣ୍ଡିଆ। ଆଉ ସେଦିନ ନିଶ୍ଚିତ ଭାବରେ ଆମ ପ୍ରତି କିଛିଟା ଭାଗ୍ୟଦେବୀ ପ୍ରସନ୍ନ ଥିଲେ। ତାପରେ ଡ୍ୟୁ ଫ୍ୟାକ୍ଟର ଆମକୁ ବି ସହାୟତା କଲା।
ଥିଲେ ନା ଇଏ ଅଷ୍ଟ୍ରେଲିଆର ଓଭର କନଫିଡେନ୍ସ ବୋଲି ଆପଣ କହିପାରନ୍ତି?
ଆଉ
କାରଣ ଟସ୍ ତ ଅଷ୍ଟ୍ରେଲିଆ ଜିତିଥିଲା ଆଉ ଅଷ୍ଟ୍ରେଲିଆ ତ ଭଲ ଭାବେ ଜାଣିଛି ଯେ ସେକେଣ୍ଡ ବ୍ୟାଟିଂ କରିବ ତାକୁ ସହଜ ହେବ। କିନ୍ତୁ ଇଏ ଥିଙ୍କିଂ ଅଷ୍ଟ୍ରେଲିଆ ଭିତରେ ରହିଥିବ ଯେ ଭାରତ ଭଲ ଚେଜ୍ କରେନି ନକଆଉଟରେ, ଯୋଉଥିପାଇଁ ଟସ୍ ଜିତି ପ୍ରଥମେ ଅଷ୍ଟ୍ରେଲିଆ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଗଲା।
ନାଇଁ, ଦେଖନ୍ତୁ, ଆମେ ଯଦି ମ୍ୟାଚ୍କୁ ପୁରା ଆନାଲାଇଜ୍ କରିବା, ଭାରତୀୟ କ୍ରିକେଟର ବା ଭାରତୀୟ ମହିଳା ଟିମ୍ ବେଶ ଭଲ କ୍ରିକେଟ ଖେଳିଛି, ଏଥିରେ ଆଦୌ ଦ୍ୱିମତ ନାହିଁ। କିନ୍ତୁ ଯଦି ମ୍ୟାଚ୍ଟାକୁ ଆମେ ସମୀକ୍ଷା କରିବା, ଯେଉଁ କ୍ୟାଚ୍ଟା ହିଲି ମାନେ ମିସ୍ କଲେ ଆଲାନା କିଙ୍ଗଙ୍କ ବଲ୍ରେ। ସେଇଟା ଆଲାନା କିଙ୍ଗ ନିଜେ ବି ଧରି ପାରିଥାନ୍ତେ। ଆଉ ୱିକେଟ୍ କିପରଙ୍କ ଗ୍ଲୋଭ୍ସରୁ ସେଭଳିଆ କ୍ୟାଚ୍, 100ଟା କ୍ୟାଚ୍ ଯଦି ଆସିବ ତାହେଲେ 99ଟା କ୍ୟାଚ୍ ଧରିଥାନ୍ତି। ସେ ଯାହା ବି ହେଉ, ରନ୍ ଆଉଟ୍ ବି ଯେତେ ମଝିରେ ଜେମିମା ରଡ୍ରିଗ୍ସ ମାନେ ତାଙ୍କର ଗୋଡ଼ ଖସି ଯାଇଥିଲା, ପଡ଼ିଆ ପିଚ୍ ମଝିରେ ସେ ରହିଯାଇଥିଲେ, ସେଥିରୁ ବି ସେ ରନ୍ ଆଉଟ୍ ହେଇନଥିଲେ। ଯାହା ବି ହେଉ, ଭାଗ୍ୟଦେବୀଙ୍କ ପ୍ରସନ୍ନ ଏବଂ ତାଙ୍କର ଧୈର୍ଯ୍ୟ ଗୋଟେ, ସେ ଯେଉଁ ସିଟ୍ ଆଙ୍କର ରୋଲ୍ ଖେଳିଥିଲେ, ସେ ଗୋଟେ ମାରାଥନ୍ ସେ ଶତକ ହାସଲ କରିଥିଲେ। ତାପରେ ଆପଣଙ୍କର ହରମନପ୍ରୀତ କୌର ଯେଉଁଭଳି ଇନିଂସ ଖେଳିଲେ, ତ ଏଇ ଦୁଇ ଜଣଙ୍କର ବ୍ୟାଟିଂ ହିଁ ଭାରତକୁ ମାନେ ଲାଗିଲା ଯେ ଆମେ ମ୍ୟାଚ୍ ଜିତିପାରିବୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଛୋଟ ଛୋଟ ରନ୍, ଯେହେତୁ ଆମେ ପାଖାପାଖି ପହଞ୍ଚି ଯାଇଥିଲେ, ରିଚା ଘୋଷ କୁହନ୍ତୁ, ଦୀପ୍ତି ଶର୍ମା କୁହନ୍ତୁ ଏବଂ ଶେଷରେ ଅମନଜୋତ କୌର, ତ ଏଇମାନଙ୍କର ଯେଉଁ ବ୍ୟାଟିଂ ଆଉ ଅଲରାଉଣ୍ଡରଙ୍କର ଆବିର୍ଭାବ, ଆଉ ଭାରତ ପ୍ରଥମ ଥର ପାଇଁ ଗୋଟେ ଟିମ୍ ପୁଟ୍ କରିଥିଲା ଯେଉଁଥିରେ କି ବୋଲିଂର ବିବିଧତା ଥିଲା, ଅନେକ ଅପସନ୍ ଆମ ପାଖରେ ଥିଲା। ପ୍ରିଲିମିନାରୀ ମ୍ୟାଚ୍ ଗୁଡ଼ାକରେ ଆମେ ପାଞ୍ଚଟି ବୋଲରକୁ ନେଇକରି ଖେଳିଥିଲେ, ଯେଉଁଟାକି ବୋଲିଂ ଅପସନ୍ ନଥିଲା। କାଲି ଦେଖିବେ ସେମିଫାଇନାଲରେ ଅମନଜୋତ କୌର, ଯିଏକି ତୃତୀୟ ମିଡ଼ିୟମ୍ ପେସ୍ ବୋଲର ଭାବରେ ଦଳରେ ରହିଥିଲେ, ସିଏ ଚମତ୍କାର ବୋଲିଂ କରିଥିଲେ ଏବଂ ସିଏ ଲିଚଫିଲ୍ଡଙ୍କର ୱିକେଟ୍ ସେ ଅକ୍ତିଆର କରିଥିଲେ ଆଉ ତାଙ୍କ ବଲ୍ରେ ହାତ ଖୋଲା ରନ୍ କରିପାରିନଥିଲେ ଅଷ୍ଟ୍ରେଲିଆ ବ୍ୟାଟର ମାନେ।
ଅମ୍ବିକା ସାର୍, ମୁଁ ଆପଣଙ୍କର ଲାଷ୍ଟ ରିଆକ୍ସନ ନେବି ଯେ ଯେତେବେଳେ ଆପଣଙ୍କ ଆଗରେ ଗୋଟେ ରନ୍ର ପାହାଡ଼ ଥିବ, ଟାର୍ଗେଟ ଗୋଟେ ପାହାଡ଼ ସଦୃଶ ଥିବ, ଆଉ ସେତେବେଳେ ଦୁଇଟି ଚ୍ୟାଲେଞ୍ଜ ଆପଣଙ୍କର, ଯେତେବେଳେ ପ୍ରାରମ୍ଭିକ ବ୍ୟାଟର ଆପଣଙ୍କର ଦୁଇ ଜଣ ଆଉଟ୍ ହେଇଯାଉଛନ୍ତି, ସେତେବେଳେ ଦୁଇଟି ବଡ଼ ଚ୍ୟାଲେଞ୍ଜ ଯେ ଆପଣ କେମିତି ପାର୍ଟନରସିପ୍ ବିଲ୍ଡ କରିବେ ଆଉ ତା ସହିତ ରନ୍ ରେଟ୍କୁ କେମିତି ମେଣ୍ଟେନ୍ କରିବେ, ତାହା ହେଉଛି ଦୁଇଟା ବଡ଼ ଚ୍ୟାଲେଞ୍ଜ, ଆଉ ଯାହାକୁ ଭାରତ ବହୁତ ଭଲ ଭାବରେ ଖେଳିଲା, ଯୋଉଥିପାଇଁ ଏ ବିଜୟ ସାମ୍ନାକୁ ଆସିଛି ବୋଲି ଆପଣ ଭାବୁଛନ୍ତି?
ଏକ୍ଜାକ୍ଟଲି। ଯଦି ମୁଁ ଆଉ ଗୋଟେ କଥା ବି ଯେମିତି କହୁଥିଲେ, ଆପଣ କହୁଥିଲେ ଯୋଉ ଲକ୍ କଥା, ଆପଣ ମନେ ଥିବ ଯେ ଆଲିସା ହିଲିଙ୍କର କ୍ୟାଚ୍ ବି ଡ୍ରପ୍ କରିଥିଲେ ହରମନପ୍ରୀତ। ସେଇଟା ସେତିକି ଇଜି ଥିଲା ଯୋଉଟା ବି ଇଜି ଥିଲା ଯୋଉଟା ଆଲିସା ହିଲି ନିଜେ ଡ୍ରପ୍ କରିଥିଲେ। କିନ୍ତୁ ସେଠି India ତାପରେ ଚାନ୍ସ ଦେଇନଥିଲା, କାହିଁକିନା ସେ ୱିକେଟ ନେଇଯାଇଥିଲା ଜଲ୍ଦି ଆଲିସା ହିଲିଙ୍କର।
ଜେମିମାଙ୍କର catch.
ଆଉ ଅଷ୍ଟ୍ରେଲିଆ ସେଠି ପାରିଲାନି, କାହିଁକିନା ଜେମିମା ସ୍ମିଥ ସେଇଠୁ ପୁଣି ନିଜକୁ କମ୍ପୋଜ କଲେ। ସେଇଠି ହଉଛି ଗୋଟେ ବଡ ପ୍ଲେୟାରର ଚାନ୍ସ, କାହିଁକିନା ଯଦି ଆପଣ 127 ରନ୍ କରୁଛନ୍ତି ତାହେଲେ କୋଉଠି ନା କୋଉଠି ଆପଣଙ୍କର କେବେ ଚାନ୍ସ ଥିବ ବା କୋଉଠି ଗୋଟେ ଲକ୍ ଟିକେ ଫେଭର କରିବାର ଥିବ। କିନ୍ତୁ ଏଇଟା ଓଭରଅଲ ବାଲାନ୍ସ ଆଉଟ୍ ହେଇଯିବ, କାହିଁକିନା ଆପଣ ଜାଣିଛନ୍ତି ଇଣ୍ଡିଆର ଫିଲ୍ଡିଂ ବହୁତ ଖରାପ ଥିଲା, 22 ରନ୍ ଏକ୍ସଟ୍ରା ଦେଇଥିଲେ, ବହୁତ ମିସଫିଲ୍ଡ, ଓଭର ଥ୍ରୋ ଆଉ ସେଥିରୁ
ଏକ୍ଜାକ୍ଟଲି, ମୁଁ ସେଇ ଉପରେ ଆପଣ ରିଆକ୍ସନ ନେବି ଯେ କ'ଣ ଚ୍ୟାଲେଞ୍ଜେସ୍ ଆପଣ ଫାଇନାଲରେ ଦେଖିବେ। ଆମେ ଦେଖୁଛୁ ଏ ପୁରା ଟୁର୍ଣ୍ଣାମେଣ୍ଟରେ କେମିତି ଶେଷ ଓଭର, ବିଶେଷ କରି 45ରୁ ଯୋଉ 50 5 ଓଭର ହେଇଛି, ଭାରତୀୟ ବୋଲର ବହୁତ ରନ୍ ଦଉଛନ୍ତି ଆଉ ଓଭର ଥ୍ରୋ ଗୋଟେ ବଡ଼ ରହିଛି। ଆପଣ ଯେତେବେଳେ ଦେଖୁଛନ୍ତି ଗୋଟେ ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ପହଞ୍ଚିଗଲାଣି, ତାପରେ ତ ଥ୍ରୋ କରିବାର କିଛି ମାନେ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଆମେ ଦେଖିଲୁ ଦୁଇଟି ଓଭର ଥ୍ରୋରେ ଚାରି ମିଳିଛି ଅଷ୍ଟ୍ରେଲିଆକୁ।
ଏକ୍ଜାକ୍ଟଲି। ଆପଣ ଭାବନ୍ତୁ, ଯଦି କାଲି ଏଇ ମ୍ୟାଚଟା ଯଦି ଆପଣ ଫାଇନାଲି 3 ରନରେ ହାରିଥାନ୍ତେ, ତାହେଲେ କେମିତି ଟାଇପର ରିସେପସନ ହେଇଥାନ୍ତା, କେମିତି ରିଆକ୍ସନ ହେଇଥାନ୍ତା, ଆଉ ସେତେବେଳେ ଏଇ ଫିଲ୍ଡିଂକୁ କେତେ ଇମ୍ପୋର୍ଟାନ୍ସ ଦିଆଯାଇଥାନ୍ତା। ତେଣୁ ଆପଣ କେବେ ଭାବିବେନି ଯେ ମୁଁ 25, 40, 50 ରନରେ ଜିତିବି। ଆପଣ ସବୁବେଳେ ଭାବିବାକୁ ପଡ଼ିବ ଯେ ମତେ ଗୋଟିଏ ରନ୍ ହିଁ ଦରକାର ଏକ୍ସଟ୍ରା। ଗୋଟିଏ ରନ୍ ଯଦି ଅଧିକା କରିଥିବି ଆଉ ଗୋଟିଏ ରନ୍ ଯଦି ମୁଁ ଓଭରଟେକ୍ କରିବି, ତାହେଲେ ମୁଁ ମ୍ୟାଚ୍ ଜିତିବି। ତେଣୁ ସେଇଠି ପ୍ରତି ବାଇ, ପ୍ରତି ଓଭର ଥ୍ରୋ, ପ୍ରତି ଏକ୍ସଟ୍ରା ହଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ କେୟାରଫୁଲ ହେବାକୁ ପଡିବ। କିନ୍ତୁ ସେଠି ଆଉ ଗୋଟେ ଜିନିଷ କହିବି, ଆମର କଣ୍ଟ୍ରି ହଉଛି ଅବସେସ୍ଡ ବ୍ୟାଟରଙ୍କ ପାଇଁ। ଆପଣ ଯଦି ଜେମାଇମାଙ୍କର ବ୍ୟାଟିଂ ଦେଖିବେ 127, ତାହେଲେ ସେଇଠି ଆପଣ ଦେଖିବେ 119 ହଉଛି ଲିଚଫିଲ୍ଡ, ଯୋଉ ବ୍ରିଲିଆଣ୍ଟ ବ୍ୟାଟିଂ, 22 ବର୍ଷର, ସେ ଆହୁରି ହୁଏତ 12 ବର୍ଷ 14 ବର୍ଷ ସେ ସର୍ଭ କରିବେ, ଗୋଟେ ସୁପରଷ୍ଟାର ହେଇକି ବାହାରିବେ। ଏଠି ଯଦି ଆମର ହରମନପ୍ରୀତ ଖେଳିଲେ, ତାଙ୍କର ଗାର୍ଡନର ଆଉ ଏଲିସ୍ ପେରି ଖେଳିଲେ, ତାହେଲେ ଡିଫରେନ୍ସ କୋଉଠି ରହିଲା? କୋଉଟା ଏକ୍ସ ଫ୍ୟାକ୍ଟର ରହିଲା? ସେଇଟା ହଉଛି ଗୋଟିଏ ବୋଲର ଥିଲା ଯିଏକି ୱାର୍ଲଡର ସେକେଣ୍ଡ ବେଷ୍ଟ ସ୍ପିନର ଆଲାନା କିଙ୍ଗ ହୁଅନ୍ତୁ ବା ଦୀପ୍ତି ଶର୍ମା
ଆଶା କିନ୍ତୁ ରହିବ ସେମିଫାଇନାଲରେ ଯେଉଁଭଳି ପ୍ରଦର୍ଶନ ରହିଲା, ଫାଇନାଲରେ ମଧ୍ୟ ସେଭଳି ପ୍ରଦର୍ଶନ ରହୁ ଏବଂ ଭାରତ ନୂଆ ଇତିହାସ ଲେଖୁ।